ଜାରି ରହିଛି ରାଜ୍ୟରେ ବର୍ଷା। ତେବେ ରେଡ୍ ଜୋନ୍ରେ ନୟାଗଡ଼ ରହିଛି, ଆଉ ପ୍ରଭାବରେ ଜିଲ୍ଲାରେ ଜାରି ରହିଛି ବର୍ଷା। ଗତକାଲିଠୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଜଳ ନିଷ୍କାସନ ହୋଇନପାରିବାରୁ ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ମ୍ୟୁନିସିପାଲିଟିର ବିଭିନ୍ନ ୱାର୍ଡରେ ଡ୍ରେନେଜ୍ ସୁବିଧା ନଥିବାରୁ ବର୍ଷା ଜଳ ନିଷ୍କାସନ ହୋଇନପାରି ରାସ୍ତା ଉପରେ ପାଣି ଜମି ରହିଛି। ଫଳରେ ଲୋକଙ୍କ ଯାତାୟାତରେ ସମସ୍ୟା ଦେଖାଦେଇଛି। କଚ୍ଚା ଘର ପଡ଼ି ଅଧିକ ବିପଦ ପ୍ରତି ଅଧିକ ବିପଦ ଆଶଙ୍କା ରହିଛି। ଲୋକଙ୍କୁ ସତର୍କ ରହିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଇଛି। ମୁକାବିଲା ପାଇଁ ଜିଲ୍ଲାର 8ଟି ଯାକ ବ୍ଲକର ବିଡିଓ ଏବଂ ବିଭିନ୍ନ ତହସିଲଦାରଙ୍କୁ ସଜାଗ ରହିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ରେଡ୍ ଜୋନ୍ରେ ରହିଛି ନୟାଗଡ଼। ନୟାଗଡ଼ରେ ମଧ୍ୟ ବର୍ଷା ଜାରି ରହିଛି, ଲଗାଣ ବର୍ଷା ଜାରି ରହିଛି। ଏହାଫଳରେ ବର୍ତ୍ତମାନ ଦେଖିବା ତାହେଲେ ତୁହାକୁ ତୁହା ବର୍ଷା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ତଳି ଅଞ୍ଚଳରେ ପାଣି ଜମି ରହିଛି, ଯାତାୟାତର ଅସୁବିଧା ମଧ୍ୟ ଦେଖିବାକୁ ମିଳୁଛି ଏବଂ ସମସ୍ତ ବ୍ଲକରେ ସଜାଗ ରହିବା ପାଇଁ ବିଡିଓ ତହସିଲଦାରଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କ'ଣ ରହିଛି ପ୍ରକୃତରେ ନୟାଗଡ଼ର ଚିତ୍ର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ବର୍ତ୍ତମାନ ସବୁଠି ତ ବର୍ଷା ଜାରି ରହିଛି, ରେଡ୍ ଜୋନ୍ରେ ଯେହେତୁ ରହିଛି ନୟାଗଡ଼, ନୟାଗଡ଼ର ଚିତ୍ର କ'ଣ ରହିଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆମେ ଯେମିତି କହିବା ଲଘୁଚାପ ବର୍ଷା, 2 ଦିନର ଲଗାଣ ବର୍ଷାରେ ନୟାଗଡ଼ରେ ମଧ୍ୟ ଆପଣ ଦେଖିପାରୁଥିବେ, ଏ ହେଉଛି ନୟାଗଡ଼ ଶରଣପୁର ରାସ୍ତା। ରାସ୍ତା ଉପରେ ବର୍ତ୍ତମାନ ଜଳ ନିଷ୍କାସ, ବର୍ଷା ଜଳ ନିଷ୍କାସନ ହୋଇପାରୁ ଆମେ କହିବା 1 ଫୁଟ 2 ଫୁଟ ପାଣି ବର୍ତ୍ତମାନ ନିଷ୍କାସନ ହେଉଛି। ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ସେପଟେ ଯାତାୟାତ ହେଉଛି, ଏପରିକି ପାଣି ଜମି ରହିଛି ତଳିଆ ଅଞ୍ଚଳ। ଯେହେତୁ ଲଗାଣ ବର୍ଷା ଲାଗି ରହୁଛି, ନୟାଗଡ଼ ଜିଲ୍ଲାର 8 ଯାକ ବ୍ଲକର ତଳିଆ ଅଞ୍ଚଳ ଯେଉଁ ରହିଛି, ତଳିଆ ଅଞ୍ଚଳରେ ବର୍ତ୍ତମାନ କହିବା ପାଣି ଜମି ରହିଛି। ଏପଟେ ଘରେ ମଧ୍ୟ ନୟାଗଡ଼ ମ୍ୟୁନିସିପାଲିଟି ହଉ ବା ରହିବା କହିବା ଲେଚୁଡ଼ପଡ଼ା ଗାଁରେ ଆମେ ଦେଖୁଛୁ ବିଭିନ୍ନ ଘରେ ବର୍ଷା ଜଳ ନିଷ୍କାସନ ହୋଇନପାରି ବର୍ତ୍ତମାନ ଘରେ ପଶିଛି। ଲୋକମାନେ ଯାତାୟାତର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେହେତୁ ନୟାଗଡ଼ ଜିଲ୍ଲା ରେଡ୍ ଜୋନ୍ ରହିଛି, ଆପଣ ଦେଖିପାରୁଥିବେ ବିଭିନ୍ନ ପାଣି ବର୍ତ୍ତମାନ ପ୍ରବାହିତ ହେଉଛି ଏବଂ ବିଭିନ୍ନ ସ୍ଥାନରେ ବର୍ଷା ପାଣି ବର୍ତ୍ତମାନ ଜମି ରହିଛି। କାରଣ ତୁହା ତୁହା ବର୍ଷା ହେଉଛି, କହିବା ଲଗାଣ ବର୍ଷା, ତୁହା ତୁହା ବର୍ଷା ହେଉଛି ଏବଂ ଚାରିଆଡ଼େ ଆମେ ଦେଖିବା ପାଣି। ଗୋଟିଏ ପଟେ ଯଦି କହିବା ଚାଷ କ୍ଷେତ୍ରରେ
ନିହାତି ଭାବରେ ନବକିଶୋର, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆସିବୁ ଆପଣଙ୍କ ପାଖକୁ। ଟିକେ ଅଟକେଇବାକୁ ଚାହିଁବି ନବକିଶୋର, ଯେ ନିହାତି ନୟାଗଡ଼ ଚିତ୍ର ଯାହା ଆପଣ ଦେଖାଉଛନ୍ତି ଯେ ପାଣି ଜମି ରହିଛି, ଡ୍ରେନେଜରେ ପାଣି ଉଛୁଳିବା ଆରମ୍ଭ କଲାଣି ଏବଂ ଏହାକୁ ନେଇ ମଧ୍ୟ ଯେହେତୁ ରେଡ୍ ଜୋନ୍ରେ ରହିଛି ନୟାଗଡ଼, ସେଥିପାଇଁ ନୟାଗଡ଼ ଚିତ୍ର ମଧ୍ୟ ସଙ୍ଗୀନ ହେବାକୁ ଲାଗିଲାଣି। ଧନ୍ୟବାଦ ଅଧିକ ସୂଚନା ପାଇଁ। ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ତୁହାକୁ ତୁହା ବର୍ଷା ଲାଗି ରହିଛି, ତା ସାଙ୍ଗକୁ ପବନ ବି ବହୁଛି। ସତର୍କତା ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ କଚ୍ଚା ଘରେ ରହୁଥିବା ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ କରାଯାଇଛି। ବୁଢ଼ାବଳଙ୍ଗ ନଦୀ ଫୁଲୁଥିବାରୁ ନଦୀକୂଳିଆ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ବର୍ଷା ଲାଗି ରହିଛି। ଆମ ସହ ରହିଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାର ଚିତ୍ର କ'ଣ ରହିଛି, ନଦୀ ଗୁଡ଼ିକର ସ୍ଥିତି କ'ଣ ରହିଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ସକାଳୁ ଯଦି ଦେଖିବା ତୁହାକୁ ତୁହା ବର୍ଷା ଲାଗି ରହିଛି। ବର୍ତ୍ତମାନ ଯଦି କହିବା ଯାହାକି କିଛି ସମୟ ପୂର୍ବରୁ ଝିପଝିପ ବର୍ଷା ହେଉଥିଲା, ବର୍ତ୍ତମାନ ଟିକେ କହିପାରିବା ପୂର୍ବ ଅପେକ୍ଷା ଟିକେ କମିଛି। ଅନ୍ୟପଟେ ଯଦି ଦେଖିବା ମୟୂରଭଞ୍ଜ ଜିଲ୍ଲାର ଯେଉଁ 4ଟି ଉପଖଣ୍ଡ ରହିଛି, ବାରିପଦା, କପ୍ତିପଦା, ବାମନଘାଟି, ପଞ୍ଚକପିଡ଼ି ଅଞ୍ଚଳର ଯେଉଁ 26ଟି ବ୍ଲକ ରହିଛି, ବ୍ଲକର ତହସିଲଦାର ଏବଂ ବିଡ଼ିଓମାନଙ୍କୁ ମଧ୍ୟ ଆଲର୍ଟ ରହିବା ପାଇଁ କୁହାଯାଇଛି। ଅନ୍ୟପଟେ ଯଦି ଗତକାଲି ଦେଖିବା ମଧ୍ୟ ଯେଉଁମାନେ ନଦୀକୂଳିଆ ଅଞ୍ଚଳ ଲୋକମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଚୁଙ୍ଗା ମାଧ୍ୟମରେ କୁହାଯାଇଥିଲା ଏବଂ ସେମାନଙ୍କୁ ମଧ୍ୟ ନୋଟିସ୍ କରାଯାଇ ମଧ୍ୟ କୁହାଯାଇଛି ଏବଂ ଯେଉଁ ଲୋକମାନେ ନଦୀକୂଳିଆ ଅଞ୍ଚଳ ରହୁଛନ୍ତି ସେମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି ବୋଲି ଯାହାକି ତହସିଲଦାର ମଧ୍ୟ ସୂଚନା ଦେଉଥିଲେ। ମୁଁ ଆପଣଙ୍କୁ ପ୍ରଥମେ ଦେଖିବାକୁ ଚାହିଁବି, ଇଏ ହେଉଛି ବାରିପଦା ଦେଇ ବହି ଯାଇଥିବା ବୁଢ଼ାବଣ ନଦୀ। ଦେଖୁଥିବେ ବୁଢ଼ାବଣ ନଦୀର କୋଉଭଳିଆ ଭାବରେ ସ୍ରୋତ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଗୋଟେ ଗୋଟେ କହିପାରିବା ନଦୀ ଫୁଲି ଉଠିଲାଣି, କାରଣ ନଦୀ କୂଳରେ ଯେଉଁମାନେ ଲୋକମାନେ ରହୁଛନ୍ତି ସେମାନେ ଦେଖୁଥିବେ ଭୟଭୀତ ଅବସ୍ଥାରେ ରହିଛନ୍ତି। କାରଣ ଯେଉଁ ବ୍ଲକ ରହିଛି, କୁଳିଅଣା ବ୍ଲକ, ବାଙ୍ଗିରିପୋଷି ବ୍ଲକ, କହିପାରିବା ସାମାଖୁଣ୍ଟା ବ୍ଲକ, ବାରିପଦା ବ୍ଲକ, ବିଭିନ୍ନ ବ୍ଲକ ଯେଉଁ ରହିଛି ସେ ବ୍ଲକ ଅଞ୍ଚଳର ଲୋକମାନେ ଯେଉଁ ରହିଛନ୍ତି ସେମାନେ ଯେଉଁ ନଦୀକୂଳିଆ ଅଞ୍ଚଳର ଲୋକମାନଙ୍କୁ ସେମାନଙ୍କୁ ସ୍ଥାନାନ୍ତରିତ କରାହେଇଛି, ଯାହାକି ତହସିଲଦାର କହୁଥିଲେ। ଅନ୍ୟପଟେ ଯଦି ଦେଖିବା ଆମେ ନଦୀକୂଳିଆ ଅଞ୍ଚଳର କିଛି ଲୋକ ରହିଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଏଇ ନଦୀ କୂଳରେ ରହୁଛନ୍ତି, ଏଇ ଯେଉଁ ନଦୀ ଦେଖୁଥିବେ ଗତକାଲି ଅପେକ୍ଷା ଆଜି ମାନେ ବଢୁଛି ନା କମୁଛି ରହୁଛି?
ବଢୁଛି।
କ'ଣ ବ୍ୟବସ୍ଥା କରାହେଇଛି ଏଠି ଆପଣ ରହୁଛି?
କିଛି ତ କାଉନସିଲର ମାନେ କିଛି ବୁଝୁନାହାନ୍ତି, ଆଉ କି କହିବା ଆମେ?
ଖାଲି ଚୁଙ୍ଗା ମାଧ୍ୟମରେ ଗତକାଲି ଖାଲି କୁହାହେଇଛି।
ହଁ, ସେଇଟା କୁହାହେଇଛି।
ନିଶ୍ଚିତ ରୂପେ ଚୁଙ୍ଗା ମାଧ୍ୟମରେ ଗତକାଲି କୁହାହେଇଛି, କାରଣ ଯେହେତୁ ନଦୀକୂଳ ଅଞ୍ଚଳରେ କିଛି କିଛି ଲୋକ ରହିଛନ୍ତି, ସେମାନେ ଚୁଙ୍ଗା ମାଧ୍ୟମରେ ସେମାନଙ୍କୁ କୁହାହେଇଛି। କାରଣ ଯେହେତୁ ଯେଉଁ ଜିଲ୍ଲା ପ୍ରଶାସନ ଜରୁରୀକାଳୀନ ଅଧିକାରୀ ସହିତ କଥା ହେଉଥିଲୁ, ସେମାନେ ମଧ୍ୟ ଶୁଖିଲା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାହେଇଛି ସେମାନଙ୍କ ପାଇଁ। କାରଣ ଯେଉଁ ଲୋକମାନେ ସେଠି ରହିବେ ବାତ୍ୟା ଆଶ୍ରୟସ୍ଥଳୀ କି ବନ୍ୟା ଆଶ୍ରୟସ୍ଥଳୀ, ସେମାନଙ୍କ ପାଇଁ ମଧ୍ୟ ସମସ୍ତ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାହେଇଛି। ଯଦି ଦେଖିବା, ଗତକାଲି ମଧ୍ୟ ଯେଉଁଭଳି ଭାବରେ କପ୍ତିପଦା ଉଦଳା ଅଞ୍ଚଳ ଦେଇ ବହିଯାଇଛି ଯେଉଁ ଦେଓ ନଦୀ ରହିଛି, ଦେଓ ନଦୀରେ ମଧ୍ୟ ଫୁଲିଯିବାରୁ ନଦୀ।
ଟିକେ ରବୀନ୍ଦ୍ର, ଜାଣିବାକୁ ଚାହିଁବୁ, ବର୍ଷାର ଚିତ୍ର ଜାଣିବାକୁ ଚାହିଁବୁ, ପ୍ରକୃତରେ ବର୍ଷାର ସ୍ଥିତି କ'ଣ ରହିଛି ବାରିପଦା ବା ମୟୂରଭଞ୍ଜ ଜିଲ୍ଲାରେ?
ନିଶ୍ଚିତ ରୂପେ ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ଷା ହେଉଛି। କାରଣ ଯଦି ଦେଖିବା ଅଧିକା ପରିମାଣର ବର୍ଷା ଯେହେତୁ ଆମକୁ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ମଧ୍ୟରୁ ସୂଚନା ସ୍ପଷ୍ଟ ମିଳିନାହିଁ, କିନ୍ତୁ ଯାହା ଅଧିକା ପରିମାଣ ବର୍ଷା କହିପାରିବା ବାରିପଦା ଅଞ୍ଚଳରେ ଅଧିକା ପରିମାଣ ବର୍ଷା ହେଉଛି, ପ୍ରତି ମୁହୂର୍ତ୍ତରେ ବର୍ଷା ହେଉଛି। କାରଣ ଯଦି ସାମାଖୁଣ୍ଡା ବ୍ଲକ ଦେଖିବା, କୁଳିଅଣା ବ୍ଲକ ଦେଖିବା ଏବଂ ଠାକୁରମୁଣ୍ଡା ବ୍ଲକ ଦେଖିବା, ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଛି। ଯଦି ଚାରି ଉପଖଣ୍ଡ ଦେଖିବା, ବାମନଘାଟରେ ମଧ୍ୟ ଅଧିକା ପରିମାଣ ବର୍ଷା ହୋଇଛି ମଧ୍ୟ ସୂଚନା ରହିଥିଲା। ଅନ୍ୟପଟେ ସେମାନଙ୍କ ପାଇଁ ସମସ୍ତ ପ୍ରକାର ଜିଲ୍ଲା ପ୍ରଶାସନ ଏବଂ ଜରୁରୀକାଳୀନ ଅଧିକାରୀ ବ୍ୟବସ୍ଥା କରାଯାଇଛି। ଯଦି ଦେଖିବା, ପ୍ରଶାସନ ପକ୍ଷରୁ ଟୋଲ୍ ଫ୍ରି ନମ୍ବର ମଧ୍ୟ ବ୍ୟବସ୍ଥା କରାଯାଇଛି। କାରଣ ଯେଉଁ ଲୋକମାନେ କଚା ଘରେ ରହୁଛନ୍ତି, ଯଦି କିଛି ସମସ୍ୟା ଉପୁଜିଲା, ଯଦି ବର୍ଷା ଲାଗି ରହିଲା, ଯଦି ସେମାନେ ଘରର କୌଣସି ଆଶଙ୍କା ଭାଙ୍ଗିବା ଆଶଙ୍କା ଦେଖାହେଲା, ସେମାନେ ମଧ୍ୟ ପୂର୍ବରୁ ଯୋଗାଯୋଗ କରିପାରିବେ। ଏବଂ ଯେଉଁ ରହିଛନ୍ତି ସରପଞ୍ଚ ଲୋକପ୍ରତିନିଧିମାନେ ରହିଛନ୍ତି।
ମୋଟାମୋଟି ଭାବେ କହିପାରିବା ରବୀନ୍ଦ୍ର ଯେ ଆପଣଙ୍କର ବର୍ଷା ଜାରି ରହିଛି ମୟୂରଭଞ୍ଜ ଜିଲ୍ଲାରେ ଏବଂ ବର୍ଷାକୁ ନଜରରେ ରଖି ମଧ୍ୟ ପ୍ରଶାସନ ସଜାଗ ରହିଛି ଏବଂ ଲୋକମାଧ୍ୟମ ତୟାର ରହିଛନ୍ତି ଯେକୌଣସି ମୁହୂର୍ତ୍ତରେ ବନ୍ୟା ବା ବାତ୍ୟା ଆଶ୍ରୟସ୍ଥଳକୁ ଯିବା ପାଇଁ। ଧନ୍ୟବାଦ ଅଧିକ ସୂଚନା ପାଇଁ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ଜଗତସିଂହପୁର ଜିଲ୍ଲାରେ ଗତ 2 ଦିନ ଧରି ପ୍ରବଳ ବର୍ଷା ଲାଗି ରହିଛି। ତଳିଆ ଅଞ୍ଚଳରେ ପାଣି ପଶିଯିବାରୁ ଲୋକେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଏରସମା ବ୍ଲକର ପଦ୍ମପୁର ପଞ୍ଚାୟତର ବହୁ ଗାଁରେ ଲୋକଙ୍କ ଘରେ ପାଣି ପଶିଯାଇଛି। ସେହିଭଳି ବାଲିକୁଦା, କୁଜଙ୍ଗ, ତିର୍ତ୍ତୋଲ, ବିରିଡ଼ି ଆଦି ଅଞ୍ଚଳର ବହୁ ଗାଁରେ ଏଭଳି ସମାନ ଅବସ୍ଥା ଦେଖିବାକୁ ମିଳିଛି। ଏପରିକି ପାରାଦୀପ ପୌରାଞ୍ଚଳ ସହିତ ବିଭିନ୍ନ ବସ୍ତି ଅଞ୍ଚଳରେ ଲୋକମାନେ ପାଣି ଘେରରେ ରହିଥିବା ଦେଖିବାକୁ ମିଳିଛି। ସେହିପରି ଜଗତସିଂହପୁର ସହରାଞ୍ଚଳର ଲାଲାସାହି, ଜୟବଡ଼, ଗୋପାଳସାଗର, ମାର୍କଣ୍ଡପୁର, ପାଣିଶାଳିଆ ଆଦି ୱାର୍ଡର ବହୁ ସ୍ଥାନରେ ବର୍ଷା ପାଣି ରାସ୍ତା ଉପରେ 2 ଫୁଟ ପାଖାପାଖି ଚାଲୁଥିବା ବେଳେ ଘର ଭିତରେ ମଧ୍ୟ ପାଣି ପଶିଯାଇଛି।